99 ମହାବାତ୍ୟା ପରେ ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ ନବୀନ। ତାଙ୍କ ଆଗରେ ଚ୍ୟାଲେଞ୍ଜ ଥିଲା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। ଏ କ୍ଷେତ୍ରରେ ନବୀନ ଭିତ୍ତିଭୂମିକୁ ସଜାଡ଼ିଥିଲେ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହ ପରିଚାଳନା କରିଛି ଓଡ଼ିଶା। ସାରା ବିଶ୍ୱରୁ ସାଉଁଟିଛି ପ୍ରଶଂସା। ସେହିପରି ଗଲା 20 ବର୍ଷ ଭିତରେ ଓଡ଼ିଶାର ଅର୍ଥନୀତିକୁ ନୂଆ ଦିଶାରେ ଆଗେଇ ନେଇଛନ୍ତି ନବୀନ।
1999 ମହାବାତ୍ୟା ବଦଳାଇ ଦେଇଥିଲା ଓଡ଼ିଶାର ଭୌଗୋଳିକ ମାନଚିତ୍ର। ମୃତ୍ୟୁର ଆଁ ଭିତରେ ଚାଲିଯାଇଥିଲେ 10,000 ଲୋକ। ଚାରିଆଡ଼େ କ୍ଷୟକ୍ଷତିର ପଦଚିହ୍ନ। ଅସମ୍ଭାଳ ସ୍ଥିତିରେ ଓଡ଼ିଶାର କମାଣ ଧରିଥିଲେ ନବୀନ। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ରାଜ୍ୟ ଭିତ୍ତିଭୂମି ସଜାଡ଼ିବାକୁ ପ୍ରାଧାନ୍ୟ ଦେଇଥିଲେ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଥିଲେ ନବୀନ। 2013ରେ ସଫଳତା ପ୍ରତିଫଳନ ହୋଇଥିଲା। ବାତ୍ୟା ଫାଇଲିନ୍ ଓଡ଼ିଶାରେ ରଚିଥିଲା ଧ୍ୱଂସର ତାଣ୍ଡବ। କ୍ଷୟକ୍ଷତି ଅନେକ, କିନ୍ତୁ ମୃତ୍ୟୁ ସଂଖ୍ୟା ଥିଲା ଶୂନ। ସାରା ବିଶ୍ୱ ଦେଖିଲା ବାତ୍ୟାକୁ ନେଇ ଆଗୁଆ କିଭଳି ପ୍ରସ୍ତୁତ କରାଯାଏ। ଫାଇଲିନ୍ ମୁକାବିଲା ନେଇ ପ୍ରଶଂସା କରିଥିଲା ଜାତିସଂଘ। ପରେ ହୁଡ଼ହୁଡ଼, ତିତଲି ଓ ଫନି ଭଳି ବଡ଼ ବଡ଼ ବାତ୍ୟାର ସଫଳ ମୁକାବିଲା କରିଛି ଓଡ଼ିଶା। ଏହାସହ କେରଳ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ସହାୟତାର ହାତ ବି ବଢ଼ାଇଛି ଓଡ଼ିଶା।
ଓଡ଼ିଶାର ଏବେ ଆନ୍ତର୍ଜାତିକ ସ୍ତରର ମାନଚିତ୍ରରେ ସ୍ଥାନ ପାଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଆଉ ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସ୍ଥାନ ମିଳିଛି, ସେଇଟା କେବଳ ଆମର ଓଡ଼ିଶା ପାଇଁ ନୁହଁ। ଆପଣ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ କେରଳ ଫ୍ଲଡ୍ ସମୟରେ ନିଜେ କହିଥିଲେ, ଆମେ ଯିବୁ, ଲୋକ ପଠେଇବୁ। କାଲକାଟାରେ ଅମ୍ଫାନ ସମୟରେ ଆମ ଲୋକ ଯାଇକି କରିଲେ, କରୋନାର ପ୍ରଭାବ ଥାଇକି ମଧ୍ୟ, କରୋନାରେ ଆକ୍ରାନ୍ତ ହେଲେ ବି ମଧ୍ୟ। କୋଅର୍ଡିନେଟେଡ୍ ଏଫର୍ଟ ଯେଉଁ, ସେଇଟା ଏପର୍ଯ୍ୟନ୍ତ ଭାରତବର୍ଷର କୌଣସି ରାଜ୍ୟରେ ହେଇନି। ସେଇଟା ସମସ୍ତେ ମାନୁଛନ୍ତି, କେବଳ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ମାନୁଛନ୍ତି। ଏଇଟା ହେଉଛି ଗୋଟିଏ ବହୁତ ବଡ଼ ଉପଲବ୍ଧି।
ଓଡ଼ିଶା ସରକାର ଓ ପ୍ରଶାସନ କାର୍ଯ୍ୟଶୈଳୀକୁ ନୂଆ ଦିଗ ଦେଇଛି ନବୀନଙ୍କ 5T ମନ୍ତ୍ର ଓ ମୋ ସରକାର। ସରକାରୀ କାମରେ ପାରଦର୍ଶିତା, ଟିମ୍ ୱାର୍କ, ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଓ ସମୟ ଭିତରେ ଏକ ପରିବର୍ତ୍ତନ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା 5T। Transparency, team work, technology, timeliness leading to transformation ମନ୍ତ୍ରରେ କାମ କରୁଛନ୍ତି ସରକାର। ଏହି ମନ୍ତ୍ରର ଅଂଶ ଭାବେ ସରକାର ଆରମ୍ଭ କରିଥିଲେ ମୋ ସରକାର। ସରକାରଙ୍କ ବିଭିନ୍ନ ବିଭାଗ ଏଥିରେ ସାମିଲ ଅଛନ୍ତି। ଲୋକଙ୍କଠାରୁ ସିଧାସଳଖ ଫିଡବ୍ୟାକ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି?
ଥାନାରେ କ'ଣ ଅସୁବିଧା ହେଲା, ହସ୍ପିଟାଲରେ ସେବା କେମିତି ମିଳୁଛି, ସେସବୁ ତଥ୍ୟ ସଂଗ୍ରହ କରୁଛନ୍ତି ସରକାର।
20 ବର୍ଷ ଭିତରେ ତାଙ୍କ ନେତୃତ୍ୱର କେହି ବିକଳ୍ପ ସୃଷ୍ଟି ହେଇନାହାନ୍ତି। ଆହୁରି ଅଧିକ ଶାସନକୁ କ୍ରିୟାଶୀଳ କରିବା ପାଇଁ, ପ୍ରଶାସନକୁ ଦକ୍ଷ ଭାବରେ କରିବା ଲାଗି, ଏ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ ମଧ୍ୟ ସଂସ୍କାର ଶାସନ ବ୍ୟବସ୍ଥାରେ ହେଇଛି। ଏସବୁକୁ ଦେଖିଲେ ଗୋଟିଏ ସର୍ବବିଧ ବିକାଶ କରିବା ପାଇଁ ଓଡ଼ିଶା ପାଇଁ ଯାହା ଆବଶ୍ୟକ, ସେ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା କେବଳ ନୁହେଁ, ତ କାର୍ଯ୍ୟକାରୀ କରିବାରେ 20 ବର୍ଷ ଭିତରେ ଅନେକ ଆଗକୁ ଯାଇଛନ୍ତି।
ନବୀନଙ୍କ 21 ବର୍ଷ ଶାସନ କାଳରେ ରାଜ୍ୟରେ ଆର୍ଥିକ ସ୍ଥିତି ମଜବୁତ ହୋଇଛି। ନବୀନ ପ୍ରଥମେ ମୁଖ୍ୟମନ୍ତ୍ରୀ ଥିବାବେଳେ ରାଜ୍ୟ ବଜେଟର ଆକାର ଥିଲା 11,800 କୋଟି ଟଙ୍କା। ଏବେ ଏହା 1,50,000 କୋଟିରେ ପହଞ୍ଚିଛି। ବଜେଟ ଆକାର ବଢ଼ିଛି 13 ଗୁଣା। ରାଜ୍ୟରେ ବଢ଼ିଛି ଖାଦ୍ୟଶସ୍ୟ ଉତ୍ପାଦନ।
ନବୀନ ବାବୁ କ୍ଷମତାକୁ ଆସିଲା ବେଳକୁ ସେତେବେଳେ ଆପଣଙ୍କର ବିତ୍ତୀୟ ନିଅଣ୍ଟ ଉତ୍କଟ ଭାବରେ ଥାଏ। କିନ୍ତୁ ଏପରି ଅବସ୍ଥା ଆସିଲା, ଅନେକ ସଂସ୍କାର ଅର୍ଥନୀତି କ୍ଷେତ୍ରରେ ଆସିଲା, ଏଠି ବଳକା ରାଜ୍ୟରେ ପରିଣତ ହେଲା। ବଜେଟ୍ 4,000 5,000 କୋଟି ଟଙ୍କାରେ ଯେଉଁ ହେଉଥିଲା, ଆସି ବଜେଟ୍ 1.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲା। ଓଡ଼ିଶାର ଜିଡିପି ଗ୍ରୋଥ୍, ଅଭିବୃଦ୍ଧି ହାର ମଧ୍ୟ ଭାରତବର୍ଷରେ ଅତି ଉଚ୍ଚ ସ୍ଥାନକୁ ଯାଇପାରିଲା।
ଓଡ଼ିଶାରେ ଶିଳ୍ପାୟନକୁ ନୂଆ ଦିଶା ଦେଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଶାସନ କାଳରେ ପ୍ରତିଷ୍ଠା ହୋଇଛି ପାରାଦୀପ ଆଇଓସିଏଲ୍, କଳିଙ୍ଗନଗରରେ ଟାଟା ଷ୍ଟିଲ୍। ଆଗକୁ ପାରାଦୀପରେ ପ୍ରକଳ୍ପ କରିବ ଜିନ୍ଦଲ। ଶିଳ୍ପାୟନକୁ ପ୍ରୋତ୍ସାହନ ପାଇଁ 2016ରୁ ଆରମ୍ଭ ହୋଇଛି Make in Odisha Conclave. Bureau report, Kalinga TV.
ମୋର ପରିବାର ନାହିଁ।
4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।